କେଦାର, ତମେ 2 ଦିନ ହବ ଅଫିସ ଯାଇନ। ତମେ ଅଫିସ ଯାଅ ଆଉ ତମ କାମ କର। କାବ୍ୟା ଦିଦିଙ୍କୁ ମୁଁ ରୁମ୍ରେ ନେଇକି ଶୁଆଇଦେବି। ଏମିତିରେ ବି ପିଇସି ମା ତ ମୋତେ କାବ୍ୟା ଦିଦିଙ୍କ ଦାୟିତ୍ୱ ଦେଇଛନ୍ତି ନା।
ଠିକ କଥା କେଦାର, ତମେ ଯାଅ, ଗୌରୀ କାବ୍ୟାକୁ ତା ରୁମକୁ ନେଇକି ଯିବ।
ଚାଲ ଦିଦି, ମୋ ସହିତ ଚାଲ। ମୁଁ ବା ତମ ବେଷ୍ଟ ଫ୍ରେଣ୍ଡ। ଚାଲ, ମୁଁ ତମକୁ ରୁମ୍ରେ ନେଇକି ଶୁଆଇଦେବି। ଚାଲ, ନହେଲେ ଯଦି ପୁଣି ଥରେ ଝିଟିପିଟି ଆସିଯିବ।
ଆଲୁ ଓ।
ମା, ତୋର କିଛି ଦରକାର କି କହୁନୁ, ମୁଁ ଆଣିଦେବି।
ଗୌରୀ, ତୁ ଯା ମୋ ପାଇଁ ଜୁସ୍ ଆଣିବୁ, ମୁଁ ଜୁସ୍ ପିଇବି। ମମି, ତମେ ମୋର ଏଇ ବେଡଟାକୁ ସାଇଜ୍ କରିଦିଅ ପ୍ଲିଜ୍।
ମୋ ସହିତ ରୁମକୁ ଆସ। ଏବେ କାବ୍ୟା ଯଦି ଥରୁଟେ ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
କେଦାର, ତମର ଚିଡ଼ିବା, ରାଗିବା, ବିରକ୍ତ ହବା ସ୍ୱାଭାବିକ। ମୁଁ ତମ ମନର କଥା ବୁଝିପାରୁଛି। ମୁଁ ଜାଣିଛି କାବ୍ୟା ଦିଦି ଗୋଡ଼ ଫ୍ରାକ୍ଚର ହବାର ନାଟକ କରୁଛନ୍ତି।
ମାରେ, ମାନେ ତୋ ଗୋଡ଼ ଠିକ ଅଛି?
ଧୀରେ, କିଏ ଶୁଣି ନେବ ମମି।
ତାହେଲେ ନାଟକ କ'ଣ ପାଇଁ କଲୁ?
କେଦାରଙ୍କୁ କେମିତି ଗୌରୀଠୁ ଦୂରେଇ ଦେବି ସେଥିପାଇଁ ମୁଁ ଏ ନାଟକ କରୁଥିଲି।
କିନ୍ତୁ ସିଏ ଯଦି ତୋତେ ସନ୍ଦେହ କରନ୍ତି ତାହେଲେ?
ମୁଁ ସନ୍ଦେହ କରିପାରିଲିନି, କାହିଁକିନା ଡକ୍ଟର ମୋ ସାମ୍ନାରେ ହିଁ ଚେକ୍ କଲେ।
କେଦାର, ଡକ୍ଟର ନିଶ୍ଚିନ୍ତ କାବ୍ୟା ଦିଦିଙ୍କ କଥାରେ ଯାଇ ଏମିତି କରିଥିବେ। କାବ୍ୟା ଦିଦି ତାଙ୍କୁ ମୋବାଇଲରେ ମେସେଜ କରି କହିଥିବେ ଏସବୁ କହିବା ପାଇଁ। ଛାଡ଼ କେଦାର, ତମେ ବି ଶାନ୍ତ ହୁଅ। ଆଜିକାଲି ଘରେ ବହୁତ କିଛି ଘଟୁଛି। ଏ ଘରେ କାହାର ରାଜ ଚାଲିବ, ସାନ ମାଙ୍କର ନା ମାଙ୍କର? ଏଇ କଥାକୁ ନେଇ ସେ ଦି ଜଣଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଇଛି। କିନ୍ତୁ ମୁଁ ଚାହେଁ ମା ଜିତନ୍ତୁ, ମାଙ୍କ ପାଖରେ ଘରର ସବୁ ଅଧିକାର ରହୁ। କିନ୍ତୁ ଏଇଟା କେମିତି ହବ ମୁଁ ବୁଝିପାରୁନି।
ବହୁତ ସହଜ କଥା, ଦୁହିଁଙ୍କ ଭିତରେ କମ୍ପିଟିସନ କର।